ପ୍ରଭୁ ଦଉଡେଶ୍ୱରଙ୍କୁ ଦର୍ଶନ କରିବା ସହ ନିର୍ବାଚନ ପ୍ରସ୍ତୁତ ଆରମ୍ଭ କଲେ ବିଧାନସଭା ପ୍ରାର୍ଥୀ ସୁଧୀର ସାମଲ ଓ ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ। ତେବେ ଆଉ ହାତ ଗଣତି କେତୋଟା ଦିନ ପରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବା ବେଳେ କିଏ କେଉଁଠୁ କେଉଁ ପଦବୀ ପାଇଁ ଲଢ଼ିବ, ସେଥିପାଇଁ ବିଭିନ୍ନ ଦଳ ପକ୍ଷରୁ ଚିହ୍ନଟ ହୋଇସାରିଛି ପ୍ରାର୍ଥୀ। ଆଉ ନିଜେ ନିଜର ଗାଦିକୁ ବିଜୟ ଲାଭ କରିବା ପାଇଁ ଆରମ୍ଭ କରିଦେଇଛି ପ୍ରସ୍ତୁତି ବୈଠକ। ଠିକ୍ ସେଭଳି ଢେଙ୍କାନାଳ ପାଇଁ ବି ଜନତା ଦଳ ପକ୍ଷରୁ ସୁଧୀର କୁମାର ସାମଲଙ୍କୁ ବିଧାୟକ ଓ ଅବିନାଶ ସାମଲଙ୍କୁ ଲୋକସଭା ପ୍ରାର୍ଥୀ ଭାବରେ ଚୟନ କରାଯାଇଥିବା ବେଳେ ଉଭୟ ଦୁଇ ଜଣ ମିଶି ଢେଙ୍କାନାଳ ଜିଲ୍ଲା କରମୂଳ ପଞ୍ଚାୟତ ପ୍ରଭୁ ଦୌଡ଼େଶ୍ୱରଙ୍କୁ ଦର୍ଶନ କରି ଭୋଟରଙ୍କ ସହ ଆଲୋଚନା କରିବା ସହ ଆରମ୍ଭ କରିଦେଇଛନ୍ତି ନିର୍ବାଚନ ପ୍ରସ୍ତୁତି ବୈଠକ।
ମୁଁ ଯେତେବେଳେ ପୂର୍ବଥର ଆସିଥିଲି, ଇଏ ଗୋଟେ ବହୁତ ଭଲ ଅଞ୍ଚଳଟିଏ। ଏଥିରେ ଯେଉଁ କରମୂଳ ଭାଇ ଓ ଭଉଣୀମାନେ ଅଛନ୍ତି, ତାଙ୍କମାନଙ୍କର ଖୁବ୍ ସହଯୋଗ ମିଳିଥିଲା। ପୂର୍ବଥର ଯେତେବେଳେ ଇଲେକ୍ସନ୍ ମୁଁ ଆସିଥିଲି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟଙ୍କ ପାଇଁ, ଆଉ ସେତେବେଳେ ସେ ବହୁ ପରିମାଣରେ ଭୋଟ ଦେଇକି ତାଙ୍କର ନିଜର ସମର୍ଥନ ଜଣାଇଥିଲେ। ଆଜି ବି ଯେତେବେଳେ ଆମେ ଆସିଥିଲୁ, କରମୂଳର ପୁରା ଯେଉଁ ବିଜେଡ଼ି କ୍ୟାଡର ଅଛନ୍ତି, ସେମାନେ ସମସ୍ତେ ଯୋଗଦାନ ଦେଇଥିଲେ। ପ୍ଲାନିଂ ପ୍ରୋଗ୍ରାମିଂ ସବୁ ହେଇଥିଲା। ଆଗକୁ ଆଗାମୀ ଦିନ ଯେଉଁ ନିର୍ବାଚନ ଅଛି, ତାକୁ ନେଇକି କେମିତି ଆମେ ଆହୁରି କ୍ୟାଡରକୁ ମଜବୁତ କରିବା ଆଉ ଇଲେକ୍ସନ ସବୁ ପ୍ରିପାରେସନ୍।
ଢେଙ୍କାନାଳ ଜିଲ୍ଲା ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ଏବଂ କୋଟି ପ୍ରଣାମ। 5T ପାଣ୍ଡିଆଙ୍କୁ ମୋର ମଧ୍ୟ ପ୍ରଣାମ। ଆମ ବିଧାୟକଙ୍କୁ ଦ୍ୱିତୀୟ ଥର ପାଇଁ ଆଶା ପ୍ରକଟ କରିକିରି ତେଣୁ ଟିକେଟ୍ ଦେଇଥିବାରୁ ଆମ ଗନ୍ଦିଆ ନିର୍ବାଚନ ମଣ୍ଡଳ ସଦରର ସମସ୍ତ ଜନସାଧାରଣ ଉତ୍ସବମୁଖର ଅଛନ୍ତି ଏବଂ ମାନ୍ୟବର ବିଧାୟକ ଏବଂ MP ମହୋଦୟଙ୍କୁ ଆମର ଗନ୍ଦିଆ ଆଉ ସଦରର 20ରୁ 30, ଅର୍ଥାତ୍ 20ରୁ 30 ହଜାର ଭୋଟରେ ବିଧାୟକ ଲିଡ୍ କରିବେ।
ଢେଙ୍କାନାଳ ଉଦିତ ରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।